ଆମକୁ ଛାଡ଼ିକି ଯାଉଛନ୍ତି, ସେଟା ଆମ ପ୍ରତି ବହୁତ ମଙ୍ଗଳକର। ଆମେ ଦୋଗଲାମାନଙ୍କୁ ନେଇକରି କୌଣସି ସଂଗଠନ କେବେ ଗଢ଼ାଯାଇପାରେ।
ବିଜୁ ଜନତା ଦଳ ପ୍ରତି କୌଣସି ପ୍ରଭାବ ପଡ଼ିବ ନାହିଁ।
ଆମେ ତ ବିଜୁ ଜନତା ଦଳ ଏଗେନଷ୍ଟ କେବେ କାମ ନି କରି।
ବେଲପାହାଡ଼ରେ ରାଜନୈତିକ ହଲଚଲ। ବିଜେଡିରୁ ଉପାଧ୍ୟକ୍ଷ ଓ ୯ କାଉନସିଲରଙ୍କ ଇସ୍ତଫା। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ଯାଇଛନ୍ତି ବୋଲି ଏବେ ଚର୍ଚ୍ଚା ଜୋର। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦ ଉପାଧ୍ୟକ୍ଷା ରୀନା ସୁନା, ୯ ଜଣ କାଉନସିଲର ଏବଂ ଜିଲ୍ଲା ସାମାଜିକ ଗଣମାଧ୍ୟମ ସଂଯୋଜକ ତୋସିଫ ଆଲାମଙ୍କ ଗଣ ଇସ୍ତଫା ପରେ ବିଜେଡି ପକ୍ଷରୁ ଏକ ଜରୁରୀ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦଳ ପକ୍ଷରୁ ଦୃଢ଼ୋକ୍ତି ପ୍ରକାଶ କରାଯାଇଛି ଯେ ଏହି ଇସ୍ତଫା ଦ୍ୱାରା ଦଳୀୟ ସଂଗଠନ ଉପରେ କୌଣସି ନକାରାତ୍ମକ ପ୍ରଭାବ ପଡ଼ିବ ନାହିଁ, ବରଂ ଆଗାମୀ ଦିନରେ ବେଲପାହାଡ଼ ବିଜେଡି ଆହୁରି ସୁସଂଗଠିତ ଓ ମଜବୁତ ହେବ। ଇସ୍ତଫା ଦେଇଥିବା ପ୍ରତିନିଧିମାନେ ଦୀର୍ଘ ଦିନ ହେବ ଦଳ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ ଏବଂ ଦଳର ହିତ ପାଇଁ କାର୍ଯ୍ୟ କରୁନଥିଲେ। ଏହି ଶୃଙ୍ଖଳାଗତ ତ୍ରୁଟି ଯୋଗୁଁ ଗତ 11 ତାରିଖରେ ହିତେଶ ଠକ୍କରଙ୍କୁ ନିଲମ୍ବ କରାଯାଇଥିବା ବେଳେ ଅସନ୍ତୁଷ୍ଟ କାଉନସିଲରମାନେ ଅନ୍ୟ କାହାର ପ୍ରରୋଚନାରେ ପଡ଼ି ଏହି ନିଷ୍ପତ୍ତି ନେଇଛନ୍ତି। ବିଜେଡି ନେତୃତ୍ୱ ପ୍ରଶ୍ନ ଉଠାଇଛନ୍ତି ଯେ ଯଦି ସେମାନେ ଦଳ ଛାଡୁଛନ୍ତି, ତେବେ ନୈତିକତା ଦୃଷ୍ଟିରୁ ନିଜର କାଉନସିଲର ପଦରୁ କାହିଁକି ଇସ୍ତଫା ଦେଉନାହାନ୍ତି? ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ପୂର୍ବତନ ବିଧାୟିକା ଅଳକା ମହାନ୍ତିଙ୍କ ନେତୃତ୍ୱରେ ଦଳ ଏକଜୁଟ ହୋଇ କାର୍ଯ୍ୟ କରିବ ବୋଲି ସମ୍ମିଳନୀରେ ଜିଲ୍ଲା ଉପସଭାପତି ଶମ୍ଭୁ ମହାନ୍ତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
नमस्कार झारसुगुड़ा, क्या आप लोगों को मिठाई चाहिए, वो भी बिना प्याज लहसुन के? तो झारसुगुड़ा में खुल चुका है नया फैमिली फ्रेंडली श्री श्याम स्वीट्स। यहाँ पे आपको मिल जाएगा सभी प्रकार की मिठाइयाँ, जैसे कि रसगुल्ला ही यहाँ पे 7 प्रकार के मिल जाएंगे। प्लेन रसगुल्ला, सोलेपुरी रसगुल्ला, स्ट्रॉबेरी रसगुल्ला और चॉकलेट रसगुल्ला। ऐसे ही 7 प्रकार के रसगुल्ला यहाँ पे मिल जाएंगे। नमकीन, कुकीज और रॉ पनीर भी मिल जाता है। और यहाँ पे ब्रेकफास्ट का तो कोई टेंशन ही नहीं। तो जल्दी आइए श्री श्याम स्वीट्स और अपने खुशियों में मिठाइयों के साथ खुशियां भी बांटें।
ଶ୍ରୀ ଶ୍ୟାମ ସୁଇଟ୍ସ, ଏଟା ଆମର ଲୋକେସନ ଆପଣଙ୍କର ବିଜୁ ନଗର। ଆପଣଙ୍କର ନିୟରେଷ୍ଟ ଯଦି କହିବି, କାର ପାର୍ଲରର ସାଇଡ୍ରେ ଏ ସପ୍ ଅଛି। ବିଜୁ ନଗର, ଆକ୍ସିସ୍ ବ୍ୟାଙ୍କ, ହୋଟେଲ ଆରିୟନ, ଏସବୁ ଲୋକେସନରେ ଅଛି। ଆଉ ଆପଣ ଏଇ ଆଡ୍ରେସରେ ଆସିପାରିବେ। ସପ୍ ଆମର ସକାଳ 7ଟାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଛି ଏବଂ ବିଭିନ୍ନ ଭେରାଇଟିର ମିଠା ଆଭେଲେବୁଲ ରହୁଛି। ଧନ୍ୟବାଦ।